ଆଗରୁ ସବୁ ଠିକଠାକ ଥିଲା, ଇହାଦେ ସମସ୍ୟା ବଢ଼ିଗଲା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଲୁଣିବାହାଲ ପଞ୍ଚାୟତ ବଡ଼ବନ୍ଧ ଗାଁର ନାଳ ସାହିରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ ଗାଁର ଲୋକମାନେ। ତେବେ ଆମ ସହିତ ଅଛନ୍ ଲୋକମାନେ, ତାଙ୍କର ସହିତ କଥା ଲାଗ୍ବା। ଦେଖୁନ୍ ଆଜ୍ଞା, ଏ ଆପଣଙ୍କର କାଣା ସମସ୍ୟା ଅଛି? ଏ ରାସ୍ତା ଲାଗି କେନ୍ତେ ଅସୁବିଧା ଭୋଗୁଛନ୍?
ଆଜ୍ଞା, ଅସୁବିଧା ତ ଭୋଗୁଛୁ ଆମେ। ଆମର ବଡ଼ବନ୍ଧ ଗାଁର ଆମର ନାଳସାହି ଯେନ୍ ଅଛେ ବୋଲି ରୋଡ଼ଟା କହୁଛନ୍, ହେତିକି ନାଇଁ ଭୋଗବାର। ଆମର ଗାଁ ରୋଡ଼ ଲାଗି ବୋଲି କେତେ ଗାଁ ଲୋକ ବି ଭୋଗୁଛନ୍। ଆହୁରି ରହିଲେ ସିଆଡ଼େ ତିଲେଶ୍ୱର, ମୁସାଡ଼, ଯୁଗରାଜପୁର, ତାପରେ ଘଣ୍ଟପାଲି, ସୁଖପାଲି, ଆମର ବହୁତ ଗାଁ ଅସୁବିଧା ହେଉଛୁ।
କାଣା ସମସ୍ୟା ଅଛି?
ସମସ୍ୟା ବୋଲେ ଆମର କିଛି କହିବାର ନାହିଁ ଆଜ୍ଞା। ଆମର ଯେନ୍ ରୋଡ଼ ଅଛେ ଆଜ୍ଞା, ଯେନ୍ଟା ରୋଡ଼ଟା ଥିଲା, ଚାଲିଥିଲା ଯେନ୍ ରୋଡ଼ଟା, ସେଥିରେ ଟ୍ରେନ୍ ଲାଇନ୍ ପଳେଇଲା। ଟ୍ରେନ୍ ଲାଇନ୍ ଗଲା ପରେ ବି ଆମେ ଯାଇ ଆସ କରି ନାଇଁ ପାରୁ, ବୁଲି ବୁଲି ଯାଉଛୁ ଆମେ।
ଆପଣ ଦେଖୁନ୍, ମୁଁ ସିଧାସଳଖ ଦେଖାମି, କ୍ୟାମେରାମ୍ୟାନ୍କେ କହିବି। ଦେଖୁନ୍, ଏ ରାସ୍ତା ଥିଲା, ଲୋକମାନେ ଏଇ ରାସ୍ତାରେ ଯିବା ଆସିବା କରୁଥିଲେ, କିନ୍ତୁ ଇହାଦେ ଏଇ ରାସ୍ତାନେ ଟ୍ରେନ୍ ଲାଇନ୍ ଯିବାରୁ ଲୋକମାନଙ୍କର ଯାତାୟାତରେ ବହୁତ ବଡ଼ ସମସ୍ୟା ସୃଷ୍ଟି ହେଇଛେ। ତ ଆମର ସହିତ ଆଉ ଜଣେ ଲୋକ ଅଛନ୍, କାଁ କହିବେ ଆଜ୍ଞା, କେନ୍ତା ଏଇ ରାସ୍ତା ଟ୍ରେନ୍ ଲାଇନ୍ ହେଲା ହେବାରୁ କେନ୍ତା ଏବେ ଅସୁବିଧା ଭୋଗୁଛନ୍?
ଏଇ ପୋଷ୍ଟାଲ ଛକରୁ ଆମ ତିଲେଶ୍ୱର ପର୍ଯ୍ୟନ୍ତ ଗୋଟେ ସ୍ୱତନ୍ତ୍ର ଆଗରୁ ରୋଡ଼ ଥିଲା। ସେଇ ରୋଡ଼ରେ ଏବେ ବର୍ତ୍ତମାନ ଟ୍ରେନ୍ ବନ୍ଦ କରିଦେଇଛେ। ବହୁତ ଲୋକ ଏଠି ଯିବା ଆସିବା, 7 ଖଣ୍ଡ ଗାଁ ଥିଲେ, ବହୁତ ବହୁତ ଲୋକ ଯିବା ଆସିବା ଏଠି ହେଉଥିଲେ। ସେଇ ରାସ୍ତାଘାଟ ବନ୍ଦ ଯୋଗୁଁ ଆମ ଗାଁ ତ ଗାଁ ବହୁତ ଲୋକ ଅସୁବିଧା ହେଉଛନ୍ତି, ଛୁଆ ପିଲା ବହୁତ ବି ଅସୁବିଧା ହେଉଛନ୍ତି। ଆଗରେ ପୋଷ୍ଟାଲ ଛକ, ପୁଣି ସ୍କୁଲ, ପୋଷ୍ଟାଲ, ଅଙ୍ଗନବାଡ଼ି ସବୁ ଏଇ ଟ୍ରେନ୍ ଲାଇନ୍ ବାହାରେ। ସେଇଟା କିନ୍ତୁ ଯିବା ଆସିବା ପାଇଁ ସରକାର ଯଦି କିଛି ସୁଯୋଗ ଦେବେ, ଆମେ ଉପକୃତ ହେବୁ।
ଆପଣ ଶୁଣୁଥିଲେ ଗାଁ ଲୋକମାନେ କହିବାର କଥା ଯେ ଇହାଦେ ଏ ଯେନ୍ ରାସ୍ତାରେ ତାଙ୍କର ଟ୍ରେନ୍ ଲାଇନ୍ ଯାଇଛେ, ଏ ଟ୍ରେନ୍ ଲାଇନ୍ ଲାଗି ବହୁତ ଅସୁବିଧା ଭୋଗୁଛନ୍। ପିଲାମାନେ ସ୍କୁଲକୁ ପାଠ ପଢ଼ି ନାଇଁ ଯାଇପାରବାର୍, ୟାର ସାଙ୍ଗେ ଗାଁକେ ମଧ୍ୟ ଆମ୍ବୁଲାନ୍ସ ଗାଡ଼ି ବି ନାଇଁ ପହଞ୍ଚି ପାରବାର୍। କାଣା କହିବେ ଆଜ୍ଞା, କେନ୍ତା ରାସ୍ତା ଲାଗି ଲୋକ କେମିତି ଗୁଲଗୁଲା ହଉଛନ୍?
ଗୁଲଗୁଲା ହଉଛନ୍। ରାସ୍ତା ତ ଆମର ରହିଥିଲା ଆଜ୍ଞା, ଆମ ଛୁଆ ପିଲା ପଢ଼ିଯିବା ଲାଗି ବହୁତ ଅସୁବିଧା ହେଉଛି ଆଜ୍ଞା। ଯେନ୍ଥିରେ ଟ୍ରେନ୍ ଲାଇନ୍ ଲାଗି ଆଜ୍ଞା ରାସ୍ତା ଯେଉଁ ହେଉଥିଲା, କମ୍ପ୍ଲେନ୍ ଦେଲା ପରେ ବି ଆଜ୍ଞା ରାସ୍ତା ଠିକ୍ ନାଇଁ ହେଇପାରିଲା। ତଥାପି ତ ଟ୍ରେନ୍ ଲାଇନ୍ ରାସ୍ତା ହେଇଗଲା ଯେ ଆମର ରାସ୍ତା କ୍ଲିୟର୍ ନାଇଁ ହେଇପାରିଲା ଆଜ୍ଞା। ରାସ୍ତା କେନ୍ତା କ୍ଲିୟର୍ ହେବା, ଆମର ଛୁଆ ପିଲା କେନ୍ତା ପଢ଼ବେ ଆର୍ ଯିବା ଆସିବା କେନ୍ତା କରବେ, ସେଟା ଆମେ ଦାବି କରୁଛୁ ଆଜ୍ଞା।
କେନ୍ତା କରି ଏବେ କେନ୍ତା କରି ଆପଣ ମାନେ ଯିବା ଆସିବା କରୁଛନ୍?
ଡେଗି ଡେଗି ଯାଉଛୁଁ। ବ୍ରିଜ ଛକ ଦେଇଛନ୍, ଟ୍ରେନ୍ ରାଇଟ୍ ଦେଇ ଦେଇଛନ୍, ମେଣ୍ଟାଲ ଛେକି ଦେଇଛନ୍, ତାପରେ ବ୍ରିଜ ଡାଙ୍କ ଦେଇଛନ୍, ଛୁଆମାନେ ପଡ଼ି ଯାଉଛନ୍। ତାପରେ ଯିବା ଆସିବା ଲାଗି ବଡ଼ା କଲବଲ ହଉଛୁଁ ଆମେ।
ଆପଣ କାଣା ଦାବି ରହିବା ସରକାର ନେ, କାଣା ଦାବି?
ଦାବି ରହିବା, ଆମକୁ ଏନେ ରାସ୍ତା ଦିଆହେବା। ଆମକୁ ରାସ୍ତା ଫିଟେଇ ଦେଲେ ଆମର ଛୁଆମାନେ ଯିବେ, ଆମେ ଗଲା ଜମି ଆମର ସୁବିଧା ସବୁବେଲେ ହେବା। ଆମେ ଯେନ୍ତା ଆଗରେ ଯାଉଥିଲୁ ହେନ୍ତା ଯିମୁ।
ଆପଣ ଶୁଣୁଥିଲେ ଗାଁ ଲୋକର କହିବା କଥା ଯେ ଇ ରାସ୍ତାନେ ପାଖାପାଖି 5ରୁ 7 ଖଣ୍ଡ ଗାଁ ଲୋକେ ନିର୍ଭର କରୁଥିଲେ, କିନ୍ତୁ ଇହାଦେ ଇ ରାସ୍ତାନେ ଟ୍ରେନ୍ ଲାଇନ୍ ଯିବାରୁ ଗାଁ ଲୋକେ ବହୁତ ବଡ଼ା ଅସୁବିଧା ଭୋଗୁଛନ୍, ଯାହାର ଫଳରେ ଏ ଟ୍ରେନ୍ ଲାଇନ୍ ଉପରେ ଏକ ଓଭରବ୍ରିଜ୍ ନିର୍ମାଣ କରିବା ଲାଗି ଗାଁ ଲୋକେ ଦାବି କରିଛନ୍। ବୌଦ୍ଧ ଜିଲ୍ଲା ହରଭଙ୍ଗାନୁ ହିମାଂଶୁ ଶେଖର ସାହୁ, କଳିଙ୍ଗ ଟିଭି।